ଏସିଆନ୍ ଗେମ୍ସର ପୁରା ସିଡ୍ୟୁଲ୍ ହେଲା ଆନାଉନ୍ସ। ଏହି ଡେଟ୍ରେ ଖେଳାଯିବ ଟିମ୍ ଇଣ୍ଡିଆର ସବୁ ମ୍ୟାଚ୍। ଏହି ଡେଟ୍ରେ ଖେଳାଯିବ ସେମିଫାଇନାଲ ଆଉ ଏହି ଡେଟ୍ରେ ଫାଇନାଲ। 23 ସେପ୍ଟେମ୍ବରରେ ଷ୍ଟାର୍ଟ ହେବାକୁ ଯାଉଥିବା ଏସିଆନ୍ ଗେମ୍ସରେ କ୍ରିକେଟର ପୁରା ସିଡ୍ୟୁଲ୍ ହେଲା ଆନାଉନ୍ସ। ଏହି ଡେଟ୍ରେ ଟିମ୍ ଇଣ୍ଡିଆର ସବୁ ମ୍ୟାଚ୍। ଏହି ଡେଟ୍ରେ first semifinal, second semifinal, final ଆଉ bronze medal match. Team India Asia cup 2023ର champion ହେଲା ପରେ ବର୍ତ୍ତମାନ ଇଣ୍ଡିଆକୁ ରିଟର୍ନ କରି ଅପକମିଂ ଅଷ୍ଟ୍ରେଲିଆ ସିରିଜ୍ ପାଇଁ ପ୍ରିପାରେସନ୍ କରୁଛି। ଅନ୍ୟପଟେ ଏସିଆନ୍ ଗେମ୍ସରେ ସିଲେକ୍ଟ ହୋଇଥିବା ସ୍କ୍ୱାଡ୍ ନ୍ୟାସନାଲ୍ କ୍ରିକେଟ ଏକାଡେମୀ ବେଙ୍ଗାଲୁରୁରେ ନିଜର ପ୍ରାକ୍ଟିସ୍ କରୁଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିସିସିଆଇ ଅଷ୍ଟ୍ରେଲିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଆନାଉନ୍ସ କରିଛି। ଏସିଆନ୍ ଗେମ୍ସ 23 ସେପ୍ଟେମ୍ବରରୁ 7 ଅକ୍ଟୋବର ଯାଏ ଚାଇନାରେ ଖେଳାଯିବ। ଏସିଆନ୍ ଗେମ୍ ଟି-20 ଫର୍ମାଟ୍ରେ ଖେଳାଯିବ। ଏସିଆନ୍ ଗେମ୍ସରେ ମେନ୍ସ କ୍ରିକେଟରେ 15ଟି ଟିମ୍ ଭାଗ ନେଇଛନ୍ତି। ଚାରୋଟି ଟିମ୍ ଅର୍ଥାତ୍ ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶ ଡାଇରେକ୍ଟ କ୍ୱାର୍ଟର ଫାଇନାଲ୍ସ ଖେଳିବେ। କିନ୍ତୁ 11ଟି ଟିମ୍ ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ ଖେଳି ପ୍ରତି ଗ୍ରୁପ୍ର ଏକ number team quarter final select ହେବ। ଗ୍ରୁପ୍ ଏରେ ଅଛନ୍ତି ଆଫଗାନିସ୍ତାନ ଆଉ ମଙ୍ଗୋଲିଆ। ଗ୍ରୁପ୍ ବିରେ ଅଛନ୍ତି କମ୍ବୋଡ଼ିଆ, ଜାପାନ ଆଉ ନେପାଳ। ଗ୍ରୁପ୍ ସିରେ ଅଛନ୍ତି ହଂକଂ, ସିଙ୍ଗାପୁର ଆଉ ଥାଇଲାଣ୍ଡ। ସେହିପରି ଗ୍ରୁପ୍ ଡିରେ ଅଛନ୍ତି ମାଲେସିଆ, ବାହାରିନ୍ ଏବଂ ମାଲଦ୍ୱୀପ୍ସ। ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ ଅକ୍ଟୋବର 2 ତାରିଖ ଯାଏ ଖେଳାଯିବ। ଟିମ୍ ଇଣ୍ଡିଆର ମ୍ୟାଚ୍ କ୍ୱାର୍ଟର ଫାଇନାଲ ୱାନ୍ କୌଣସି ଗୋଟିଏ ଗ୍ରୁପ୍ର ର୍ୟାଙ୍କ ୱାନ୍ ଟିମ୍ ସହିତ ମ୍ୟାଚ୍ ଖେଳାଯିବ, ଯାହାକି ଅକ୍ଟୋବର 3 ତାରିଖରେ ମର୍ଣ୍ଣିଂ 6ଟା ବାଜି 30 ଏମ୍ରେ ଖେଳାଯିବ। ଟିମ୍ ପାକିସ୍ତାନର ମ୍ୟାଚ୍ ଅକ୍ଟୋବର 3 ତାରିଖରେ 11:30ରେ ଖେଳାଯିବ। ଅକ୍ଟୋବର 4 ତାରିଖରେ ଫାର୍ଷ୍ଟ ଶ୍ରୀଲଙ୍କା ଆଉ ତାପରେ ଟିମ୍ ବାଂଲାଦେଶର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅଛି। ସେମିଫାଇନାଲ ୱାନ୍ ଆଉ ସେମିଫାଇନାଲ ଟୁ ଅକ୍ଟୋବର 6 ତାରିଖରେ ଖେଳାଯିବ। ଫାର୍ଷ୍ଟ ସେମିଫାଇନାଲ କ୍ୱାର୍ଟର ଫାଇନାଲ ୱାନ୍ର ୱିନର ସହିତ କ୍ୱାର୍ଟର ଫାଇନାଲ ଫୋର୍ର ୱିନର ସହିତ ମ୍ୟାଚ୍ ଖେଳାଯିବ। ସେହିପରି ସେମିଫାଇନାଲ ଟୁ କ୍ୱାର୍ଟର ଫାଇନାଲ ଟୁର ୱିନର ସହିତ କ୍ୱାର୍ଟର ଫାଇନାଲ ଥ୍ରୀର ୱିନର ସହିତ ଖେଳାଯିବ। ଅକ୍ଟୋବର 7ରେ ଫାର୍ଷ୍ଟ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ସେମିଫାଇନାଲର ଲୁଜର ଟିମ୍ ମାନଙ୍କ ସହିତ ଖେଳାଯିବ। ସେଇ ଡେଟ୍ ଅର୍ଥାତ୍ ଅକ୍ଟୋବର 7 ତାରିଖରେ ଇଣ୍ଡିଆନ୍ ଟାଇମ୍ 11ଟା 30ରେ ଗୋଲ୍ଡ ମେଡାଲ ମ୍ୟାଚ୍ ଅର୍ଥାତ୍ ଫାଇନାଲ ଖେଳାଯିବ। ଦେଖିବାର କଥା, ଟିମ୍ ଇଣ୍ଡିଆ ଏସିଆନ୍ ଗେମ୍ସର କ୍ୱାର୍ଟର ଫାଇନାଲ ଆଉ ସେମିଫାଇନାଲରେ କିଭଳି ପ୍ରଦର୍ଶନ କରି ଫାଇନାଲକୁ ଏଣ୍ଟ୍ରି କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।